ମାଛ ଧରିବା ବେଳେ ଜାଲରେ ପଡ଼ିଲା ଅଷ୍ଟଧାତୁ ମୂର୍ତ୍ତି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ନୂଆନଈଠାରେ ଉଦ୍ଧାର ହୋଇଛି ଦୁଇଟି ଅଷ୍ଟଧାତୁ ମୂର୍ତ୍ତି। ଉଦ୍ଧାର ହୋଇଥିବା ଦୁଇଟି ଶିବ ପାର୍ବତୀ ମୂର୍ତ୍ତି ପ୍ରାୟ 30 କିଲୋରୁ ଅଧିକ ଓଜନ ହେବ ବୋଲି ଜଣାପଡ଼ିଛି। ପୁରୀ ସଦର ଥାନା ଅଧୀନ ବେଲଦଳ ଗ୍ରାମର ପ୍ରକାଶ ଚନ୍ଦ୍ର ସ୍ୱାଇଁ ଭୋର ସମୟରେ ନୂଆନଈ ବ୍ରିଜ୍ ତଳେ ମାଛ ଧରୁଥିଲେ। ତେବେ ଜାଲରେ ମାଛ ସହ 2 ଫୁଟ ଉଚ୍ଚତା ବିଶିଷ୍ଟ ଅଷ୍ଟଧାତୁରେ ନିର୍ମିତ ଶିବ ପାର୍ବତୀ ମୂର୍ତ୍ତି ପଡ଼ିଥିଲା। ଜାଲ ଓଜନ ଲାଗିବାରୁ ବଡ଼ ମାଛ ପଡ଼ିଛି ଭାବି ପ୍ରକାଶ ଜାଲକୁ ଉପରକୁ ଆଣି ଦେଖିବା ପରେ ଜାଣିଥିଲେ ଯେ ସେଥିରେ ମୂର୍ତ୍ତି ପଡ଼ିଛି। ଏନେଇ ସେ ପୋଲିସକୁ ଖବର ଦେଇଥିଲେ। ସଦର ଥାନା ପୋଲିସ ମୂର୍ତ୍ତିକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଏହି ମୂର୍ତ୍ତି କେଉଁଠୁ ଆସିଲା ଏବଂ କେହି ଚୋରି କରି ଏହାକୁ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି।
ତ ଏବେ 4-5 ଦିନ ତଳେ ସେ ଆମର ଗୋଟେ ସାଙ୍ଗର ଭାଇ ପ୍ରକାଶ ସ୍ୱାଇଁ, ବେଲୁସର କଥା, ସେ ଚେପା ଜାଲ ମାଛ ଧରୁଥିଲା, ଜାଲରେ ପଡ଼ିଲା ମୂର୍ତ୍ତିଟା ଆଉ।
କୋଉଠି?
ଆମର ଏଇ ଯୋଉ ନଈ ଭିତରେ।
ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, UBC Odia.